ବର୍ତ୍ତମାନ ସେକେଣ୍ଡ ରଜରେ କ'ଣ ଚାଲିଛି ଦେଖିବା। ସେକେଣ୍ଡ ରଜରେ ଆଜି କ'ଣ ତିଆରି ହେଲାଣି ସବୁ? ମଟର ଆଳୁ ତରକାରୀ ଆଉ
ଆଉ ହବ ଚକୁଳି।
ଚକୁଳି।
ତଳପଟୁ ଧୋଇ ଦେଇଛି।
ଏଇ ଆଜି ହବ ସୁଜିର, କାଲି ଛେନା।
ଆଜି ମାଉସୀ ତାର ଖାଲି ଶାଢ଼ୀ ଚଉଛି, ନୂଆ ଶାଢ଼ୀ ତାର ତିନିଟା ରଜର ତିନିଟା। କାଲି ଦେଖ ଏଇଟା ପିନ୍ଧିଥିଲା, ଆଜି ଏଇଟା। ତୁଇ ଯା ରଜ ପାଳୁଛୁ ଠିକ ନା? ହଁ, ସେ କାଲି ଏଇଟା ସେ ନୂଆ ପିନ୍ଧିଥିଲା, ପୁଣି ଆଜି ଏ ଶାଢ଼ୀଟା। ଏ ଶାଢ଼ୀଟା ମୁଁ ଦେଇଛି ନା, କିନ୍ତୁ ମୁଁ ଦେଇନାହିଁ, ମିଛ କଥା।
କିନ୍ତୁ ମାଉସୀ ଶାଢ଼ୀଟା କିନ୍ତୁ ଭଲ ଲାଗୁଛି।
ଏଇ ଶାଢ଼ୀଟା ମୁଁ ଦେଇଛି। ଏଇଟା କିଏ ଦେଇଥିଲ ମାଉସୀ?
ସେଟା ଗୋଟେ ଛୋଟ।
ଏଇଟା କିଏ ଦେଇଛି ଏ ଶାଢ଼ୀଟା?
କିଏ ଏଟା ନା
ମୁଁ ଦେଇଛି ନା?
ତୁ ଦେଇଛୁ, ଶାଢ଼ୀ ନେଇଯାଉଛି, ପିନ୍ଧିକି ଚାଲ ତିଆର କରିଦବ ପିନ୍ଧିକି କରିଦବ।
ଆରେ ମୋ ପୁଚୁକା ଦେଖ,
ଏଇ
ତ ବର୍ତ୍ତମାନ ଏଠି କେଟି ଦେଖ ନା, ଗେଲି ପୁଚ ଆଜି କି ସୁଜି ଚକୁଳି କରିବ।
ମୋ ପୁଚୁକୁ ଦେଖ, ମୋ ପୁଚୁକା।
କୁକୁଣେଇକି ତ
ହୁଁ, ଆଉ ତମର ରଜରେ କେତେଟା ଶାଢ଼ୀ ହେଇଛି?
ତାପରେ ଦିପହରକୁ ହବ ସୁଜି ମଣ୍ଡା।
ତମର ରଜରେ କେତେଟା ଶାଢ଼ୀ?
ମୋର ହେଇଛି
ଛାଡ଼ ଛାଡ଼।
ସେ ଦିଟା, କାଲି ଗୋଟେ ପିନ୍ଧିଥିଲି, ଏଟା ଗୋଟେ ଦିଟା, ଆଉ ଗୋଟେ କାଲି
ହୁଁ, ଏଇଟା ତ ସାବିତ୍ରୀ ଶାଢ଼ୀ ସବୁ ରଖିଦେଇଥିଲ।
ରୋଜ
ଆଁ,
ଏଟା 2 3 କିଲୋ ଖଣ୍ଡେ ଦିଆହେଇଛି।
ରଜରେ ଶାଢ଼ୀ
ରଜକୁ ଶାଢ଼ୀ ନାହିଁ, ମନ ଦୁଃଖ ଭାରି।
ନା, ମୋ ମନ ଦୁଃଖ ନୁହେଁ,
କାହିଁ?
300 ଟଙ୍କା, 450 ଦେଲେ ଏଟା 500 ଟଙ୍କା, 500 ଟଙ୍କା।
ମନ କାହିଁ ଦୁଃଖ ହବ?
ସାବିତ୍ରୀ ବାର ତମର ତିନିଟା ଶାଢ଼ୀ ହେଇଥିଲା।
ହଁ, ସେ ତିନି ଖଣ୍ଡ ଶାଢୀ ପରା, ତାକୁ ଖଣ୍ଡେ ପିନ୍ଧିଥିଲି ନା, ଆଉ ଦି ଖଣ୍ଡ ଥିଲା ପିନ୍ଧିଛି।
ଆଉ କିନ୍ତୁ କେଟିଙ୍କ ମନ ପୁରା ଦୁଃଖ, ସେ ସେଇଥିପାଇଁ କଥା ହଉନାହାନ୍ତି ରାଗି କାହା ସାଙ୍ଗର।
ଶାଶୁ ବୋହୂଙ୍କର ଯଦି ଶାଢ଼ୀ ଥରେ
ହଁ,
ଓ ଭାରି ମନ ଦୁଃଖ।
ତିଆରି
ଭାରି ମନ ଦୁଃଖ, ତାଙ୍କ ରଜର ଶାଢ଼ୀ ହେଇନାହିଁ। ହଁ ନା? ହଁ,
ତାପରେ ଆମେ ନୂଆ ଶାଢ଼ୀ ଆଣୁଛୁ, ପୁରା ପିନ୍ଧି ଦେଇକି ତାକୁ ପୁରୁଣା କରିକି ଦେଇ ଦଉଛୁ।
ଏଠି କେମିତି ଆମର ପଣସ ସବୁ ଲାଗି ପଡ଼ିଛନ୍ତି ଛଡ଼େଇବାରେ। ଆଉ
ଆରେ ମାଙ୍କ ପାଇଁ ଆଉ ଦିଟା ରଖିଦବ।
ଆଜି ଖାଇବୁ ଯେ
ଏ ପଣସ ତରକାରୀ, ମଞ୍ଜି ତରକାରୀ କଲେ ହବ, ଭାଜି ଖାଇବ।
ହଁ, ହୁଏ।
ଏ ଛୁଆ, ପଣସର ଏଇଟା କାଢି ଖାଇବୁ, ଦେହ ଖରାପ ହବନି, ପେଟ ଖରାପ ହବନି।
ହଁ, ଏ ବିଲେଇକି ଟିକେ ଦିଅ କ୍ଷୀର ଭୁଜା ଖାଇତେ। ହଁ, ଏଇଟା ରଖିଦିଅ, ସେ
କହିଲା ଖାନଦାନୀ ପ୍ଲେଟ।
ଭୋକ ନାଗୁଥିବ କେତେ ଜାଣିଛ ନା।
ଏଇ ନାନୀ ତ ଧରିଛି।
ଏଇ ଖଜା ପଣସ କହୁଛନ୍ତି, ଦେଖ ଖଜା ପଣସ, ଖଜା ସତ
ଏଇଟା ଖଜା ସିଗାଣିଆ ପଣସ ହେଇଥିଲେ ହାତରେ ସବୁ ଅଠା ଲାଗିଲା।
ସିଙ୍ଗାଣିଆ
ପଣସ ନାଁ ତୁ ଜାଣିନୁ କି?
ନା।
ଏଇଟା ହଉଛି ଖଜା ପଣସ, ସିଗାଣିଆ ପଣସ। ଆଉ ଟିକେ ଆଠା ହେଇକିନା କଡ଼ କଡ଼ ଲାଗେ।
ତ ଗେଲା ଦେଖ, ଗେଲା ତ ପଖାଳ ଖାଉଛୁ ନା କି? ସେବେ ଗଲା ପଖାଳ ଖାଉଛୁ।
ବା
ସେଠି ବେଶିକା ତରକାରୀ ନେଇଯାଇଛନ୍ତି।
ହଁ, କ'ଣ କରିବା କେଟି, ତମର ଶାଢ଼ୀ ହେଲାନି, ତମେ ସେ ବିଲେଇକି ଦିଅ ଖାଇତେ।
ଦେଖିଲା କଥା
ଆଉ ଟିକେ କ୍ଷୀର ଦେଲନି।
ଆରେ ମୁଁ ପରା ତାକୁ ସକାଳୁ ନୂଆ ଶାଢୀ ଗୋଟେ ଦେନି ପିନ୍ଧି ତ, ସେ ପିନ୍ଧିଲାନି, କହିଲା ମୁଁ ପିନ୍ଧିବିନି।
ହଁ, ସେଟା ପିନ୍ଧିବନି। ସିଏ କହୁଛି ହାଡୁଆ ନାଗୁଛି, ତା କେତେ ନରମ ଶାଢୀ ଆଣିକି
ହଁ,
ନା, ସେ ପିନ୍ଧିଲା ନୂଆ ଶାଢୀ ପିନ୍ଧିଲା ବେଳକୁ ନା
ନରମ ଶାଢ଼ୀ।
ବାସି
ତାକୁ ଟିକେ
ହଁ,
ନୂଆ ଶାଢୀ ପିନ୍ଧି ପାରିବି।
ଖାଉ ତାପରେ ଆଉ ଟିକେ କ୍ଷୀର ଦିଅ, ଆଉ ଟିକେ କ୍ଷୀର ଦିଅ, ସେ ସେତିକି ତା ପସନ୍ଦ ହଉନି। ଫ୍ରେଣ୍ଡ, ସେ ଶୁଖିଲା ଦିଆ ହେଇଥିଲା ବୋଲି ଖାଇଲାନି, ସେଥିପାଇଁ ତାକୁ କେଟି ଆଉ ଟିକେ କ୍ଷୀର ଦେଲେ। ଆଉ ତାର ତିନିଟା ଛୁଆ ହେଇଛି, ଆଉ ସିଏ ଯାଇ ତାର କେଇଠି ଲୁଚି ପଡୁଛନ୍ତି ଯେ ତାକୁ ପାଉନାହାନ୍ତି କେତେ ଖୋଜି ଖୋଜି।
ସକାଳୁ ମୁଁ ଟିଉସନ କରୁଛି, ଫଳ ଦେଲି।
ଖାଇଦେ ଧନ, ଖାଇଦେଲୋ।
ମାନେ
ହଁ, ସକାଳୁ ତାକୁ ଉଠିକି ଟିଉସନ କଲେଣି, ଝିଟିରି ଚାଲୁ ଜାଣି ନାହିଁ।
ବିଲେଇଟା ବଢିଆ ବିଲେଇ କିନ୍ତୁ ଆମର। ଏଇ ଆଇଲା, ଏଲେ ଖା।
ସେ ଯୋଉଗୁଡା କାଢିଛି ଏଇ ସାଇଡ ଯୋଉ କାଟିନି ନା, ସେଇଗୁଡାକ
ଏଠିକା
ଆଉ ଆଣୁନ, ଆମ ଝିଅ ଯାଇଛି ବୋଧେ ଆନତେ।
ମୁଡ଼ି ଦେବ।
ହଁ, ମୁଟି ଦଉଛି ନା? ହଁ, ସେଠି ଖାଇନା ଖାଇବ।
ଏଇ ଚାଟଟା ବାହାରିବ, ଏଇ ଖୋସା ଗୁଡାକ ରଖ, ତାଙ୍କ ଘରକୁ ଦେବୁ, ଭଲ ଭଲ ଖୋସା।
ଓହୋ ଓହୋ, ଆରେ ଦେଖ ରେ, ଦେଖ ରେ, କି ସୁନ୍ଦର ଖୋସା ବାହାରିଲା, ଦେଖ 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 ଦେଖ
ହୁଁ,
ଦେଖ କେତେ ସୁନ୍ଦର ଖୋସା ବାହାରିଛି ଦେଖ। ଆମକୁ ଏତେ କଷ୍ଟ କରତେ ପଡିବନି।
ୱାଓ, ଏଇଟା ତ ଖଜା ପଣସ, ଏଇ ରଖିଦିଅ, ମା ଖାଇବ।
ମାଙ୍କ ପାଇଁ ପରା ରଖାଯିବ।
ମା ପରା କହୁଥିଲା ଉପାସ କରିବ।
ହଁ, ଆରେ ସେ ଉପାସ ମାନେ କଣ ଆକୁ ଖାଇପାରିବେ, ଫଳମୂଳ ଖାଇପାରିବେ।
ହଁ,
ଫଳ ଡାଳ ମାଳ ଖାଇପାରିବ, ମୁଁ ବସିକି ଖାଇବି।
ନାଲିଆ ତ କାହିଁ ଦେଖାଉନି।
ଏଟା ବାସି, ସେଟା
ହଁ ମାଉସୀ,
ନାଲିଆ କାଇଁ ଦେଖାଯାଉଛି?
ନାଲିଆ ଦେଖାଯାଉଛି। ପଣସର ଯେତେ ଖାଇବୁ, ପଣସ ଧର ଗୋଟେ କଥା କି
କାଢି ଦିଅ, ମାମୁଁ ଘରୁ ନେଇଗଲେ ହବ।
ମଞ୍ଜିଟା, ମଞ୍ଜି କାଢ଼ିବୁ ତ ପଣସର ଆଇ ଏଇ ଜିନିଷଟା କାଢ଼ିଦେନେ ଆଉ
ସେ କହୁଥିଲେ ନେବେ ବୋଲି, କହୁଥିଲେ ନେବେ। ମା ତୋତେ ଫୋନ କରିବି।
ହୁଁ,
ଖାଇନେ କିଛି ହବନି।
ନାନୀ, ଟିକେ ଫୋନ କରିଦବୁ।
ବା ଆଉ କାହାନ୍ତି ସବ?
ଆସିକି ନେଇଯିବେ।
ବିଲେଇ କାହିଁ? ବିଲେଇ କାହିଁ? କ'ଣ କରୁଛନ୍ତି?
ଛାଡିପାରିଲିନି କଣ ଟିକେ।
ଖାଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ସେ ଭୁଜା ଖିଆ ଶିଖିନଥିଲେ, କେଟି ତାଙ୍କୁ ଡେଲି ଖୋଇ ଖୋଇ ଶିଖେଇ ଦେଲେ। ଖାଉନ।
ଏଇଠି କେଠି ଗଳି ହଉଛନ୍ତି, ପାଉନ। ଆପୁସ ଆ ଆ ଆଉ ଗୋଟେ କାର୍ଡ ଗଲା। ହଁ, ପାଉନ। ଦେଖ ଦେଖ ସେ।
ନନକି ତ ଦେଖ।
ଆଉ ମୁଁ ଦେଖୁଛି, ରହିଥିବ। ଏଇଆ ଖାଇବ ଯା। ତମ ପାଇଁ ମୁଁ କ୍ଷୀର କିଣିକି ଆଣିଛି ଖାଇବ ବୋଲି। ତାଙ୍କ ପାଇଁ ମୁଁ କ୍ଷୀର 250 ଲେଖା ଆଣିଛି କିଣିକି ଖାଇବେ ବୋଲି, କାହିଁକିନା ତିନିଟା ବିଲେଇ ଏଇଠି। ଖା ଖା ଧନ। ସିଏ ତ ସବୁ କ୍ଷୀର ଖାଇ ଦେଇଛନ୍ତି। କିସ ଶୁଖିଲା ଭଜା ଖାଇବ, ରାଗିଗଲା।
ସେ ଡାକ୍ତର ଗାଡ଼ି
ମୁଁ ଆଉ ଟିକେ ଆଣୁଛି।
ହଁ, ଆଉ ଟିକେ କ୍ଷୀର ଆଣି ଦିଅନ୍ତୁ।
ସେ ପାଟିରେ
ତୋର କିସ ହଉଛି?
ଦେଖନ୍ତୁ ଭାଇ ଏଠି କଣ କରୁଛନ୍ତି, ମାନେ ସଂକ୍ରାନ୍ତିର ପୁଣ୍ୟ କାମ କରୁଛନ୍ତି। ଦେଖନ୍ତୁ,
ହଁ, ତମ ପାଇଁ କ୍ଷୀର ଆଣିଛି, ସେ ଖାଉନି। ଖା।
ବିଲେଇ ମାନଙ୍କୁ କ୍ଷୀର ମୁଢି ଦିଆହଉଛି।
ଆଉ ସେ ନ ଖାଇଲେ ରହି ବଞ୍ଚିବେ କେମିତି?
ଆରେ ସେ ମୁଢି କଣ ଖାଇପାରିବେ ନା? ସେ କ୍ଷୀର ଖାଲି କ୍ଷୀର ଦେଇଥିଲେ ସେ ପିଇଥାନ୍ତେ।
ତା ମା ଖାଇବ।
ଓହୋ,
ଅଳ୍ପ ଦିଟା ମୁଢି ପକେଇକି କ୍ଷୀର ଟିକେ ଅଧିକା ଦେଇଥାନ୍ତ, ସେ ଚାକୁଳ ଚାକୁଳ କରି ଛୁଆଗୁଡା ଖାଇଥାନ୍ତେ।
ଏ ଖା ଖା, ତୋ ମା ଖାଇନେ ସେ ଖାଇବ।
ମେଞ୍ଚେ ଭୁଜା ଦେଇଦେଇଛି।
ହଁ, ସେ ବି ଖାଇଲା।
କ୍ଷୀର ଦେଇଛନ୍ତି ଅଧା, ଆଉ ଟିକେ କ୍ଷୀର ରଖିଛି।
ଆଚ୍ଛା, ତାଙ୍କ ପ୍ଲେଟ ସେଇଠି ବସିଥାଉ, ସେ ତାଙ୍କର ଘଡ଼ିକେ ପରେ ଆସିବେ ଖାଇବେ, ଆଡୁ ଆଇବେ ସାଡୁ ଆଇବେ ଖାଇବେ।
ଏ ତା ମା ଖାଇ ଦଉଛି।
ସେ ଖାଉନି।
ଆଉ ତା ମା ଖାଉ, ତା ମା ଖାଇନେ ସିନା ତା କ୍ଷୀର ହବ।
ତା ମା ଖାଇନେ ସିଏ ଖାଇବେନି ନା?
ଅଧିକା କଥା କହୁଛୁ, ତା ମା ଖାଉ।
ଆମର ତ ମା।
ପଛରେ ଯେ ବିଲେଇଟା ଆଇଲା, ସେ ଟୋଟାଲ ଖାଇନାହିଁ।
ଆରେ ସେ କ୍ଷୀର ପିଇଲା ବେଳେ, ପାଣି ପିଇଲା ବେଳେ ବିଲେଇ ଦେଖନ୍ତିନି ନା କଣ?
ତମର କଞ୍ଚା ପାଣି ଆସିବ କି? ଆମର ସ୍ୱତନ୍ତ୍ର ଗୋଟେ ପ୍ଲେଟ ବୋଇଛି।
ହଁ,
ବିଲେଇ ପାଣି ପିଇଲା ବେଳେ ଦେଖନ୍ତିନି?
ଆଉ କଣ ଦେଖ,
ମୁଁ ଜାଣିନି
ମାଉସୀ, ବିଲେଇ ପାଣି ପିଇଲା ବେଳେ ଦେଖନ୍ତିନି ନା?
ମୁଁ ଜାଣି ବିଲେଇକି ପାଣି ଦଉଛି।
ହୁଁ।
କଣ
ହେଇ ସିଏ ତ କହୁଛି ମୋର ବିଲେଇ ମୋର।
କହୁଛି। ସିଏ ଖାଇ ହଉଛି କାହିଁକି?
ଆଉ ସେ ଖାଇବନି ନା?
କହୁଛି ଇଏ ଖାଇବ। ସେ ଧରୁଛି ଏଇନା, ଟେକି ଦଉଛି, ଦେଇ କଚାଡ଼ି ଦଉଛି।
ଏ ମାରିଦବ ଯଦି ବାମୁଣକୁ ଜାଣିଛୁ ନା, ଲୁଣ ଟଙ୍କା ଦାନ କରିବ, ନହେଲେ ହଉଛି ଏଠି ଯଦି ଇଏ ପାପ ନାଗିବ ତାକୁ।
ହଁ।
ନା, ଆମେ ପରା ଜଗୁଛୁ ତାକୁ ସେଇ ସବୁବେଳେ।
ହଁ, ଯାହାଙ୍କର ସତର୍କ ହେଇ ଯାହା କରିବେ, ସେ ଯାଇକି ସେ ଘର ଭିତରେ ଯାଇକି ଏଇନ କରିକି ଚିପି ଦଉଛି ତା ପେଟକୁ।
କୁନି ନାହିଁ ତ। ବର୍ତ୍ତମାନ ସେକେଣ୍ଡ ରଜରେ ଆସି ପହଞ୍ଚି ଯାଇଛନ୍ତି ଦୀପକ।
ପଚାରୁନ ଗେଲା ଫୋନ କରିବ ବଜାର ସେଠୁ ଆଣିବ।
ଆଞ୍ଚଠୁ ଗୋପାଳପୁର
ହଁ
ଏଇ ଯେ ନା ରାମ ମନ୍ଦିର ପାଖରେ
ହଁ, ଦୀପକ ଆଣିଛ ରଜପାନ।
ସେଇ
ଇଏ ଅଲଗା, ଇଏ ଅଲଗା।
ହଁ,
ହଁ, ରଜ ପାନ।
କାଲି ମଟନ ଖାଇକି କେମିତି ଲାଗିଲା? ହଁ, ଦୀପକ କାଲି ଆଜି କେତେ ମଟନ ଖାଏନି, ତାକୁ ଚିକେନ କହିକି ଦେଇ ଦେଇଛନ୍ତି। ସେ ମଟନ ଖାଇକି ରାତି ସାରା ତା ଅବସ୍ଥା ଖରାପ ଦେଇ ରାତିର ଗାଧେଇଛି। ଆଜି ପର୍ଯ୍ୟନ୍ତ ବି ଠିକ ନାହିଁ। ହଁ ନା?
ମୁଁ ରାତି 11:30 ପର୍ଯ୍ୟନ୍ତ ଫୋନ ମାରୁଛୁ, ଉଠାଉ ନାହିଁ।
ହଁ,
ଭାଇ ଫୋନ ମାରି ଦେଇଛନ୍ତି, ଗାଧେଇକି ଆଇଲେ ଜଣେଇ ଦେଇଛୁ।
ସକାଳେ ସକାଳେ
ହଁ,
ନା ରାତିରେ ଗାଧେଇ ନଥିଲୁ କି ତୁ?
ଉଠେଇଦିନି, ସକାଳେ ମୁଁ ଫୋନ ଉଠେଇଦିନି କାହାର।
ନା, ସକାଳେ ଫୋନ ଉଠେ।
ସକାଳେ କହୁଛି ରାତିର।
ରାତିରେ ମୋ କଥା ପରା କହିଲୁ, ଏବେ ଠିକ ଠାକ ଅଛି, ଶୋଇ ପଡ଼ ତମେ, ମୁଁ ଗାଧେଇକି ଆଇଲି।
କେତେବେଳେ ଗଲି?
ତୁ କାଲି ଜାଣିନୁ କି?
ରାତିର ନା
ହଁ, 10ଟା ବେଳେ।
ରାତିର କାହାରି ଫୋନ ଉଠାଏ।
ଏ କି ଯିଏ ମଟନ ଖାଏନି ତତେ କିଏ ମଟନ ଦେଇଥିଲା ମାନେ ଆଉ ସେ ଦେବେନି ଭୁଲ ଦେଖିବ। ହଁ ନା?
ମଝିରେ ଥରେ ଏଇରେ ହେଇଥିଲା, ତାପରେ ବି
ହେଇଥିଲା।
ଏଇ ଗରମ ତାର ପାନ ଖାଇବି।
ହଁ, ହ୍ୟାପି ରଜ। ଫ୍ରିଜରେ ରଖିଦେ।
ରଜରେ ଖାଇତେ ପଡ଼ିବ ଆଉ କଣ। ହଉ ତ ଫ୍ରିଜରେ ରଖିଦେଉଛି।
ଫ୍ରିଜରେ କାଲି ବି ରହିଛି।
ହଉ ଦୀପକ, ସେ ତାର ଆସି ବସିଛି, ତାର ଗୋଟେ ଫୋନ୍ ଦରକାର, ତା ଫୋନ୍ ଖରାପ, ଯିବ ଫୋନ୍ ଆଣିତେ।
ହୁଁ, କଣ ଫୋନ ଯିବ ଆଣିବ, ଆଉ ମୁଁ କଣ କରିବି ସେଠି?
ନା, ଗୋଟେ ଭଲ ଫୋନ୍ ଦେଖିକି ଆଣିବ। ସେ ତାର କାର୍ଡ଼ରେ ନେବ, ମାନେ ମୋ କାର୍ଡ଼ରେ, ବୁଝିପାରୁଛୁ ନା?
ମୋର ଗୋଟେ କରିଦଉଛି ତମ କାର୍ଡର।
ହଁ, କରିଦେବି, କିନ୍ତୁ ପଇସା ଦେବ ଟାଇମ୍ର। ପଇସା ନଦେଲେ ମୋର
ଏଟା ଅଟା ଅଛି, ଏଟା ପୁଚକା ହବ ଗୁପଚୁପ।
ଘର ପାଖରେ।
ଏଇଟା କଣ କୁହନ୍ତି ମାଉସୀ? ଏଇଟାକୁ କଣ କୁହନ୍ତି?
କଣ ଏଇଟା? କଣ ଏଇଟା? ଏଇଟା କଣ? ଏଇଟା କଣ? ଏଇଟା କଣ?
ଏଇଟାକୁ କଣ କୁହନ୍ତି ଏଇଟାକୁ? ଶୁଭୁନି। ତ ବର୍ତ୍ତମାନ ଆମେ ଆସିଥିଲୁ ମାର୍କେଟ।
ଏଇଟାକୁ କଣ କୁହନ୍ତି
ଏଠି ମାଉସୀ ଜଣଙ୍କ ସହିତ ଦେଖା କଲୁ।
ଜେଜେମାଙ୍କ?
ପ୍ରଶାନ୍ତ ଭାଇ ତାଙ୍କୁ ଚିହ୍ନିଛନ୍ତି।
ଏଇଟାକୁ କଣ କୁହନ୍ତି? ଏଇଟାକୁ,
ସେ ଗୋଟେ ବହୁତ ସୁନ୍ଦର ଜିନିଷ ବନେଇଛନ୍ତି, ଦେଖନ୍ତୁ। ବର୍ତ୍ତମାନ ମାର୍କେଟରେ ଯୋଉଟା ମିଳେ।
ଏଇଟା କଣ? ସେଟା କିସର ନାମ କଣ? ତାଙ୍କୁ ଶୁଭୁନି।
ସେ ଜାଣିନାହାନ୍ତି, ହଉ ଛାଡ଼। ଏଇଟା କେମିତି ବନେଇଛନ୍ତି ଦେଖିଲ,
ଏଟା କୁଞ୍ଚର ବନା ହଉଛି ଭାଇ, କୁଞ୍ଚ ଦୌଡ଼ର।
କୁଞ୍ଚ ଆଉ ଦଉଡ଼ି।
ଏଇଟା କଣ ରଖିବ? ଏଇଟା ଭୁଜା ରଖିବା ନା ମୁଢି ରଖିବା ନା କଣ ରଖିବା?
ସେ ଶୁଭୁନାହିଁ ତାଙ୍କୁ। ହଁ।
ପରିବା, ପରିବା, ପରିବା।
କାହାର କେଶ
ଏଇଟା ପରିବା,
ହଁ, ତମେ ଏତେ ପଚାରନି, ବୁଝିପାରୁନି।
ଏଇଟା ପରିବା ରହିବ, ଆଳୁ, ବାଇଗଣ, ଏଇଟା କଣ ରହିବ?
ଦେଖିବା କେମିତି ବୁଣୁଛନ୍ତି। ଏଇ କୁଞ୍ଚ ଦିଆହେଇଛି ଏଇଥିରେ।
କିଛି କହୁଛୁ ବା, ମତେ ଶୁଭୁନ ଶୁନା, ମୁଁ ଉତ୍ତର ଦେମି।
ଏଇଟା କି ଦଉଡ଼ି କୁହାଯାଏ? ଏଇଟା କି ଦଉଡ଼ି?
ଏ କେନ୍ କେନ୍ କେନ୍।
କେନ୍ ଯେ ମାର୍କେଟରେ ମିଳେ ସେଇ can.
ଆଉ ତମ ବୋଉ ଆସୁନା।
Red colour, pink colour, green colour ସବୁ ମିକ୍ସ କରିକି ଏଇଟା ଡିଜାଇନ ହେଉଛି।
ବୋଉର ପୁରା ପିଲା ହବ। ହଁ,
କେତେ ମାସ ହେଲା?
ହଁ, ଶିଖିଛନ୍ତି? ଆଚ୍ଛା।
କଣ ଖାଇଛୁ
ଝୁଣ ମାନେ ଝୁଣ କ'ଣ?
କଣ ଖାଇଛୁ ଜେଜେମା?
ହୁଁ।
କଣ ଖାଇଛୁ ଆଜି?
ଓହୋ, ଏ ଯେ କାଇଁସ ଗଛ ନା କ'ଣ?
ଜେଜେମା ରଜର, ଜେଜେମା ରଜର ଝୁଲିଛୁ ନା? ରଜର ଝୁଲିଛୁ ନା? ରଜ ପିଠା
ହୁଁ।
ଆଜି କଣ?
ସବୁ ନାହିଁ, ତମେ ତାଙ୍କୁ ପଚାରୁଛ।
ଜେଜେମାକୁ କିଛି ଶୁଭୁନି।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମକୁ ଜେଜେମା ଏର ବୁଣିକି ଦେଇଛି ଡଲା।
ହଁ, ସେଇର ବନେଇ ଦଉଛନ୍ତି ଏଇର କଲର।
ହଁ, ମୋର କେତେ ରଙ୍ଗ, କେତେ ଡିଜାଇନର, ବଡ ବଡ ବି ବନେଇଦିଏ।
ବାପରେ, ଆଇଡ଼ିଆ ଅଛି ଆଉ।
ଆଉ
ଓହୋ, ଓକେ, ବର୍ତ୍ତମାନ ଆମେ ଯିବା।
ଏଟା କୁଞ୍ଚ ଦେଖ,
ହୁଁ ହୁଁ। ଦେଖା ହେଲା। ହଉ, ଆସିଲୁ, ବାଏ ବାଏ। ଓକେ।
ଇଏ ହଉଛନ୍ତି ମୋ ସାଙ୍ଗଙ୍କ ଜେଜେମା।
ହଁ, ଏ ହେଉଛନ୍ତି।
ମତେ ବି ଏମିତି ଡଲା ବୁଣିକି ଦେଇଛନ୍ତି, ଆମ ଘରେ ବି ଅଛି।
ହଁ, ବହୁତ ସୁନ୍ଦର ହେଇଛି ପୁରାପୁରି, କେତେ କଲର ଡିଜାଇନିଂ ହେଇଛି।
କେତେ ଡିଜାଇନ କହିଲେ ମୁଁ ଯେତେବେଳେ ମରିଯିବି ତୁ ମତେ ଦେଖିବୁ ସବୁବେଳେ।
ଆଚ୍ଛା। ହୁଁ, ସେଇଥିରେ ମନେ ରହିବ। ହଉ।
ମାନେ କେଟିଟା ବାହାଘରକୁ ମୁଁ କହିଥିଲେ ସ୍ମୃତି, ମାନେ ଗିଫ୍ଟ ଦିଅନ୍ତି ଯୋଉ ନା, ସେ ଦେଇଥିଲେ କେଟିକୁ, କହିଲେ ମନ୍ଦିର ପୂଜା କରିବା ପାଇଁ ନବ, ଆମେ ତାକୁ ରଖିଦେଲୁ।
ହୁଁ। ଆଚ୍ଛା, ଓକେ, ଯିବା।
ବର୍ତ୍ତମାନ ଦେଖନ୍ତୁ ଖାଉଛନ୍ତି, ପଳଉଛ କାହିଁକି? ଦେଖିବା ହେଇଛି ଆଜି ଆମର ଡାଲି, ପୋଟଳ ଆଳୁ ରସା, ଭେଣ୍ଡି ଭଜା, ଭାତ ଆଉ କ'ଣ ଆମ୍ବ।
ଆମ୍ବ। ଆମ୍ବଟା ହେଲା ଆମର ପ୍ରଧାନ ଖାଦ୍ୟ।
ଆମ ଝିଅ ତ ଆମ୍ବ ଖାଇବ ଖାଲି।
ଆମ ଝିଅର ହେଲା ପ୍ରଧାନ ଖାଦ୍ୟ ହେଲା ଆମ୍ବ।
ଓହୋ, ଗରମ ହେଉଛି ବୋଲି ଫ୍ୟାନ୍ ଦିଆଯିବ।
ଏ ଛଇଁ ବୁଲା, ଛଇଁ ବୁଲା, ଛଇଁ ବୁଲା, ଛଇଁ ବୁଲା।
ଦେଖନ୍ତୁ କେତେ ଗରମ ହେଉଛି ବୋଲି ସେ ବର୍ତ୍ତମାନ ଫ୍ୟାନ୍ ଦେଉଛନ୍ତି। ଧନ ଭାତ ଖାଇଛ?
ତାର ଖାଉନା ତ ଝିଅକୁ ସବୁ କାଢି ପକଉଛି।
ତା ଭାତ ଖୋଇଛ ନା? ଭାତ ଖାଇଛ ନା?
ତାର ଆଳୁ କାଢି ଆଣୁଛି, ଏଇନା ଦଳି ଦଉଛି, ଦଳି ଦେଇ ଖାଇଦଉଛି।
ଖାଇଦେଉଛ।
ଟାଣିକି ଟାଣି ଖାଇଦଉଛି ଖଣ୍ଡେ ଖଣ୍ଡେ।
ଓହୋ, ଟିକେ ଥଣ୍ଡା ନାଗିଲା ନା?
ସେ ନିଜେ ନିଜେ ଖାଇବ।
ଆଜି ସେକେଣ୍ଡ ରଜ, ଏଥର ରଜଟା ଫସକା ଫସକା ନା ସଜବାଜ ହେଇପାରୁଛ ନା କୁଆଡ଼େ ଯାଇପାରୁଛ। ଗେଲେ ତମେ ଯାଉନ ବୁଲତେ ନହେଲେ ସିଏ ନ ଯାଆନ୍ତୁ, ତମେ ଯାଉନ।
ମୁଁ ତା ମନ ଦୁଃଖ, ମୁଁ ପଳେଇଲା ମନ
ହଁ, ମନ ଯେଇଠି ଯିବ 2 ଜଣ ନା କ'ଣ?
ସେ ମନ କଷ୍ଟ କରିବ।
ସେ କିଛି କହୁନାହାନ୍ତି ନା ନୂଆ ପିନ୍ଧି ପାରୁଛନ୍ତି ନା କ'ଣ କରିପାରୁଛନ୍ତି। ଆଉ କେତେ ଅଳ୍ପ ଦିନ ତ, ଠିକ ନା?
ଦେହ ହାତ ଯାହା ହଉଥିବ ସେ ନୂଆ ପିନ୍ଧିବ।
ହେଇ ଆଳୁ ଦଳି ଦଉଛି କର, ହେଇ ଦଳି ପକେଇ ଦଉଛି, ତାକୁ ଖୋଇ ଦଉନ
ନିଜେ ନିଜେ ଦଳି ଖାଉଛି।
ନିଜେ ନିଜେ। ତମେ କିଛି କୁହ କେଟି ମ୍ୟାଡାମ, ତମ ମନ ଦୁଃଖ ଏତେ କଣ ପାଇଁ?
ମୋ ମନ ଦୁଃଖ ପାଇଁ ମତେ
ହଁ, ନୂଆ ଶାଢ଼ୀ ପିନ୍ଧିବ ନା? ଆଣିକି ଦେବି ନା? ଖୁସି ହେଇଯିବ। ଦେଖନ୍ତୁ କେଟି ନା ଟିକେ ମେହେନ୍ଦି କରିପାରୁଛନ୍ତି ନା କ'ଣ କରିପାରୁଛନ୍ତି, ତା ସିଏ କରୁନାହାନ୍ତି ବୋଲି ଗେଲେ ବି ତାଙ୍କର କିଛି କରୁନାହାନ୍ତି। ହଁ, ହେଇ ସିଏ କଣ ଦୌଡ଼ୁଛି?
ମତେ ମେହେନ୍ଦି କେତେବେଳେ ମନକୁ ଆଇଲା
ତମେ ନୂଆ ଶାଢ଼ୀ ପିନ୍ଧିନ ବୋଲି ମନ ଦୁଃଖ ନା? ତମେ ନୂଆ ଶାଢ଼ୀ ପିନ୍ଧିଥାନ୍ତ, ଟିକେ ରିଲ୍ସ କରିଥାନ୍ତ।
ଏ ତାର ଏଇଭଳିଆ ଗୋଟେ ନୂଆ ଶାଢୀ ଅଛି କିନ୍ତୁ
ସେ ଶାଢ଼ୀଟା ପୁଣି ତମେ ପିନ୍ଧିକି ଦେଇଛ।
ତା ମୁହଁରୁ ଝାଳ ଗାଳି ଯାଉଛି ଯେ ସେ ମନ
ଏଇ ମତେ ହସ ଲାଗିଲା କି ସେ ଏଇ କେଟି ସେ ଯେ କହିଲା ଝିଅ ଯେ ରିଲ୍ସ ଦେଖୁଥିଲା 20 ଲୋକକୁ ସେୟାର କର।
ହଁ।
କିସାନ କହିଲା ଗେଲେ।
ଏ ଭିଡ଼ିଓ 200 ଲୋକଙ୍କୁ ସେୟାର କର,
ଦୁଆ 20 ଲୋକଙ୍କୁ।
ନହେଲେ ମାଙ୍କୁ କ୍ୟାନ୍ସର ହେଇଯିବ।
ଏ ଆମ ଝିଅ ସେଇ ଟାଇମରେ ଦେଖୁଥିଲା ତ, ମୁଁ ସେଇ ଟାଇମରେ କହିଦେଲି ତ 20 ଜଣଙ୍କୁ ସେୟାର କଲ ଜଲ୍ଦି, ନହେଲେ ତ ମାକୁ କ୍ୟାନ୍ସର ହେଇଯିବ।
ଯାହା ହେଲା ମୁଁ ଯେତେବେଳେ ନା, ମୁଁ ଏତେ ଶୀଘ୍ର ମରିବିନି।
ହଉ, ତୁମେ ଖାଇଦିଅ।